ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ଆଉ କେତେ ନିଜ କାମରେ ଲଗାଇ ପାରୁଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଗୋଟେ ଚକୋଲେଟ୍ ଟିପ୍ସରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଚକୋଲେଟ୍ ତ ସମସ୍ତଙ୍କୁ ପସନ୍ଦ ହେଇଥାଏ। ସମସ୍ତେ ଘରେ ଚକୋଲେଟ୍ ଖାଇଥାନ୍ତି, ବଡ଼ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, କିନ୍ତୁ ସମସ୍ତେ ଚକୋଲେଟ୍ ଖାଇକି ଚକୋଲେଟ୍ର ର୍ୟାପରଟାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ସେ ର୍ୟାପରଟା ଆମର ଏତେ ବଢ଼ିଆ କାମ ଦେବ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ତ ଦେଖନ୍ତୁ, ମାନେ ଚକୋଲେଟ୍ର ଭିତରେ ଗୋଟେ ର୍ୟାପର ଥାଏ ଆମର ସିଲଭର ଫଏଲ୍ ପେପର୍ ଭଳିଆ, ଆଉ ଉପରେ ଗୋଟେ ଜରି ଥାଏ। ତ ସେଥିପାଇଁ ଜରିଟା ଆମର ଦରକାର ନାହିଁ, କିନ୍ତୁ ଏଇ ଯେଉଁଟା ସିଲଭର ଫଏଲ୍ ପେପର୍ ଭଳିଆ ହେଇଥାଏ, ତ ସେଇଟା ଆମର ମାନେ ବଢ଼ିଆ କାମ ଦେବ। ତ ଚାଲନ୍ତୁ ଦେଖିବା ମୁଁ ଏଥିରେ କ'ଣ କେମିତି କାମ କରୁଛି। ତ କାରଣ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଯେଉଁ ଜିନିଷକୁ ଆପଣମାନେ ଫୋପାଡ଼ିବାକୁ ଯାଉଛନ୍ତି, ଥରେ ଅନ୍ତତଃ ତା ବିଷୟରେ ଭାବନ୍ତୁ ଯେ ଏଇ ଜିନିଷଟା ଆମର କିଛି କାମରେ ଲାଗିପାରିବ କି ନାହିଁ। ତ ସେମିତି ଆଜି ମୁଁ କ'ଣ କରିଛି ନା, ଆମର ଯେଉଁ ଚକୋଲେଟ୍ ଆସିଥିଲା, ତ ଚକୋଲେଟ୍ର ଯେଉଁ ର୍ୟାପରଟା ଥିଲା ସିଲଭର ଫଏଲ୍ ପେପର, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଭାବୁଛନ୍ତି ଯେଉଁ ଜିନିଷଟା ଜଲ୍ଦି ଜଲ୍ଦି ପବନ ବାଜିକିନା ନଷ୍ଟ ହେଇଯାଉଛି, ଏଇଟା ଏୟାର ଟାଇଟ୍ କଣ୍ଟେନର୍ ନାହିଁ, ତ ସେଥିପାଇଁ ଆପଣମାନେ ତାକୁ ତା ଉପରେ ଦେଇକିନା ଏମିତି ଡବାର କଭରକୁ ବନ୍ଦ କରିପାରିବେ, ଯାହାଫଳରେ କି ଆପଣମାନଙ୍କ ଜିନିଷଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ତ ଆପଣମାନେ ଚାହିଁଲେ ଯେଉଁ ସାଇଡ଼୍ ଗୁଡ଼ାକ ବଡ଼ ଅଛି, କାଟି ବି ପାରନ୍ତି। ତ ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମେସିନ୍ ଉପରେ ଅଛି। ତ ଯେଉଁମାନଙ୍କର ମେସିନ୍ ଅଛି, ତାଙ୍କମାନଙ୍କର ଟେନସନ୍ ଦୂର କରିଦେଲା ଭଳି ଆଜିର ଏ ଭିଡ଼ିଓ। ତ ମେସିନ୍ରେ ଆମର ସବୁବେଳେ ନିଡ଼ିଲଟା ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ବି ଚାହୁଁ ନିଡ଼ିଲଟା ଆମର କାମ ଦେଉନି, ତ ତାକୁ କେମିତି ଆମେ ଚେଞ୍ଜ କରିବା? ତ ଚେଞ୍ଜ କରିବା ପୂର୍ବରୁ ଥରେ ଏଇ ଭିଡ଼ିଓଟାକୁ ସମୟ ଦେଇକି ଦେଖିଦିଅନ୍ତୁ, ତାପରେ ଆପଣମାନେ ଭାବିବେ ଚେଞ୍ଜ କରିବେ କି ନାହିଁ। ତ ଏଠି ମୁଁ ଟିକେ ଆଲୁମିନିୟମ ଫଏଲ୍ ପେପର୍ ନେଇଯାଇଛି, ଯେଉଁଟାକି ମୋର ୟୁଜ୍ ଆଗରୁ ହେଇସାରିଥିଲା, କେଉଁଥିରେ ଗୋଟେ ଖାଇବାରେ ଆସିଥିଲା, ତ ତାକୁ ମୁଁ ରିୟୁଜ୍ କରୁଛି। ସବୁବେଳେ ମୁଁ କହିଛି ଯେ କିଛି ଜିନିଷର ଆମେ ଫୋପାଡ଼ିବାନି, ଆମେ ତାକୁ କେମିତି କ'ଣ ରିୟୁଜ୍ କରିବା, ଯାହାଫଳରେ ଆମର କାମ ଗୁଡ଼ିକ ସହଜ ହେବ ଆଉ ପଇସା ନିହାତି ଭାବରେ ବଞ୍ଚିବ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଆପଣମାନେ କ'ଣ କରିବେ ନା, ଯେମିତି ନର୍ମାଲି କପଡ଼ା ସିଲେଇ କରନ୍ତି, ତ ସେମିତି ଆପଣମାନେ ବିନା ସୂତାରେ ଆମର ଆଲୁମିନିୟମ ଫଏଲ୍ ପେପର୍ ଯେଉଁଟା ଅଛି, ତାକୁ ଟିକେ ସିଲେଇ, ମାନେ ମେସିନ୍ଟାକୁ ତା ଉପରେ ଚଲେଇ ଦିଅନ୍ତୁ। 4-5 ଥର କଲା ପରେ ନିହାତି ଭାବରେ ଆପଣମାନେ ଫିଲ୍ କରିପାରିବେ ଯେ ଆପଣମାନଙ୍କର ନିଡ଼ିଲଟା ଦାଢ଼ ମାନେ ମୁନିଆ ହେଉଛି ନା ନାହିଁ ଆଉ ଠିକ୍ସେ ସିଲେଇ ହେଉଛି ନା ନାହିଁ। ତ ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଦେଖନ୍ତୁ, ଏବେ ତ ମୁଁ 4-5 ଥର ସିଲେଇ କରିନେଇଛି। ତ ଆପଣମାନେ ବି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଜାଣିପାରିବି। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ଗୋଲ୍ଡ ଚେନ୍ ଉପରେ ଅଛି। ତ ଗୋଲ୍ଡର ଚେନ୍ ତ ସମସ୍ତେ ପିନ୍ଧିଥାନ୍ତି, କିନ୍ତୁ ତା'ର କେୟାର ନେବା ପାଇଁ ଭୁଲି ଯାଇଥାନ୍ତି। ଯଦି ବି ଆମେ ଟିକେ ଅନ୍ୟମନସ୍କ ହେଇଯାଉ, ଆମର ମାନେ ଏଇଟା ବେକରୁ ଖସିକି କୁଆଡ଼େ ତଳେ ପଡ଼ିଯାଏ, ହଜିଯାଏ, ବେଳେବେଳେ ଚୋର ବି ନେଇଯାଆନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ସମସ୍ତେ ଛୋଟରୁ ବଡ଼ ଲୋକ ସମସ୍ତେ କରିପାରିବେ। କିନ୍ତୁ ଯେହେତୁ ଆମେ ଗୋଲ୍ଡ ଏତେ ରେଟ୍ ହେଲାଣି, ଆମେ ପିନ୍ଧୁଛେ, ତାକୁ ଟିକେ ଧ୍ୟାନରେ ଆମକୁ ପିନ୍ଧିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଘରେ ଟ୍ରାନ୍ସପେରେଣ୍ଟ ସେଲୋ ଟେପ୍ ଥିବ, ତ ତାକୁ କ'ଣ କରିବେ ନା, ଆମର ଯେଉଁ ଗୋଲ୍ଡ ଚେନ୍ର ହୁକ୍ଟା ଥିବ, ତ ସେଥିରେ ଆପଣମାନେ ଏମିତି 3-4 ପରସ୍ତ ଗୁଡ଼େଇ ନିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ଚେନ୍ର ହୁକ୍ଟା ପୁରା ସିକ୍ୟୋର ହେଇକିନା ରହିବ ଆଉ ଜମା ବି ସେଟା ଖସିବନି, କେହି ବି ନେଇପାରିବେନି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଝାଡ଼ୁରେ କାହିଁକି ହଳଦୀକୁ ଆଡ଼୍ କରିବା? ତ ମନେ କରନ୍ତୁ ଆପଣଙ୍କ ଘରେ କିଛି ଜିନିଷ ଏମିତି ତଳେ ଢାଳି ଯାଇଛି, ଯେଉଁଟାକି ଆପଣମାନେ ଭୁଲରେ ଓଳେଇ ଦେଇଛନ୍ତି ଆଉ ରାତି ହେଇଯାଇଛି। ଝାଡ଼ୁଟାକୁ ବି ବାରମ୍ବାର ଧୋଇକିନା ଦେଖନ୍ତୁ ମୋର କି ଅବସ୍ଥା ହେଇଛି ଝାଡ଼ୁର। ତ ଆପଣମାନେ ଯଦି ବାରମ୍ବାର ଝାଡ଼ୁକୁ ଏମିତି ଧୋଇବେ, ତାହେଲେ ନିହାତି ଭାବରେ ଆପଣମାନଙ୍କ ଝାଡ଼ୁର ବି ଏଇ ଅବସ୍ଥା ହେଇଯିବ। ତ ଯଦି ପ୍ଲାଷ୍ଟିକ୍ ଝାଡ଼ୁ ଅଛି ତ ଠିକ୍ ଅଛି, ତାହେଲେ ଯଦି ଏଇ ଟାଇପ୍ର ଆମର ଫୁଲ ଝାଡ଼ୁ ଯେଉଁଟା କୁହାଯାଏ, ତ ସେଇ ଟାଇପ୍ର ଯଦି ଅଛି, ତାହେଲେ ଆପଣମାନଙ୍କ ଝାଡ଼ୁ ନିହାତି ଭାବରେ ନଷ୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ଝାଡ଼ୁ ଓଦା ହେଇଛି କି ସେଥିରେ କିଛି ମାନେ ମିଠା ଜିନିଷ ଢାଳି ଯାଇଛି, ଯେଉଁଟା ଲାଗିଯାଇଛି, ଯେଉଁଟା ଆପଣମାନଙ୍କ ଜନ୍ଦା ଆଉ ପିମ୍ପୁଡ଼ି ହେବାର ସମ୍ଭାବନା ଅଛି, ତ ଆପଣମାନେ କ'ଣ କରିବେ ନା, ରାତିରେ ଶୋଇବା ପୂର୍ବରୁ ଟିକେ ପାଉଡ଼ର ନେଇଯାଆନ୍ତୁ, ଟାଲକମ୍ ପାଉଡ଼ର ହେଉ କି ଏକ୍ସପାୟାର ପାଉଡ଼ର ହେଉ, ଯାହା ବି ଅଛି ଆପଣମାନଙ୍କ ପାଖରେ ଆଭେଲେବୁଲ୍, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦିଅନ୍ତୁ। ଦୁଇଟା ଯାକ ମିକ୍ସ କରିନିଅନ୍ତୁ। ମିକ୍ସ କରିକିନା କ'ଣ କରିବେ ନା, ଝାଡ଼ୁ ଆପଣମାନେ ଝାଡ଼ୁ ଉପରେ ପକାଇ ଦିଅନ୍ତୁ, ନଚେତ ଝାଡ଼ୁ ଯଦି ଯେଉଁଠି ରଖୁଛନ୍ତି ତା ସାଇଡ଼୍ ଗୁଡ଼ାକ ବି ଆପଣମାନେ ପକାଇ ପାରିବେ। କିନ୍ତୁ ଯଦି ଆପଣମାନେ ଝାଡ଼ୁରେ ପକାଉଛନ୍ତି, ଆପଣମାନେ ତ ଜାଣିଥିବେ ପାଉଡ଼ରଟା ଆମର କେମିତି ମଏଶ୍ଚରଟାକୁ ସୋକ୍ କରିନିଏ, ଅବଜର୍ଭ କରିନିଏ। ତ ସେଥିପାଇଁ ଆପଣମାନେ ଯଦି ଝାଡ଼ୁ ଉପରେ ପକାଉଛନ୍ତି, ଝାଡ଼ୁ ବି ଯଦି ହାଲକା ହାଲକା ଓଦା ହେଇଯାଇଛି, ତାହେଲେ ନିହାତି ଭାବରେ ଆପଣମାନଙ୍କର ଶୁଖିଯିବ ଆଉ ଝାଡ଼ୁରେ ଜମା ବି ପିମ୍ପୁଡ଼ି ଲାଗିବେନି କି ଜମା ବି ଅଠା ଲାଗିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ମୁଁ ସବୁବେଳେ ଚାହେଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି, ଯେଉଁଟାକି ଆପଣମାନେ ବିନା ପଇସା ଖର୍ଚ୍ଚରେ, ବିନା ସମୟ ବର୍ବାଦରେ କରିପାରିବେ ଆଉ ନିଜର ବହୁତ ସାରା ପଇସା ଆଉ ସମୟ ବଞ୍ଚେଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ବେଶୀ ଭଲ ଲାଗିଛି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିହାତି କରିବେ, ମୁଁ ଜାଣିଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ନେଇକିନା ଆସୁଛି। ଯଦି ଆପଣମାନଙ୍କର କିଛି ଏମିତି ପ୍ରୋବ୍ଲେମ୍ ଅଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ଦେଖିଥିବାରୁ ଫାଷ୍ଟ ହେଲା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।